Good morning everyone, welcome back to the new video. ତ ଆଫ୍ଟର ଅଲ୍ କାଲିର ଭିଡ଼ିଓ ପାଇଁ କାଲି ଆପଣମାନେ ଯେମିତି ଦେଖିଲେ, କାଲି ଏଡ଼ିଟ୍ରେ ପୁରାପୁରି ବ୍ୟସ୍ତ ରହି ଏଡ଼ିଟ୍ କମ୍ପ୍ଲିଟ୍ କରି କରେଣ୍ଟଲି ସେଇ ଏଡ଼ିଟିଂ ସେଟଅପ୍ ଯେଉଁଟାକି ମୋର ପୁରୁଣାଟା, ଯେଉଁଟା କାଲି ଦେଖୁଛନ୍ତି, କାଲି ତାକୁ ଖୋଲା ହେଇକି ପଡ଼ିଛି ହେଲା। ଚલો, ମୁଁ ତୁମକୁ ଦେଖାଉଛି ଭଲସେ। ଦେଖୁଛ, it's a new monitor and it's a old PC, ଯେଉଁଟାକି ମୋର ଏଡ଼ିଟିଂ ପିସି ଥିଲା କରେଣ୍ଟଲି। ଆଣ୍ଡ ନାଉ ଏଇଟାକୁ ମୁଁ ଏବେ ପୁରାପୁରି ସୁଇଚ୍ କରିଦେବି ଟୁ that one, ନ୍ୟୁକୁ ପୁରାପୁରି ଡାଇରେକ୍ଟଲି ସୁଇଚ୍ କରିବି। ତ ଯେମିତିକି ଦେଖାଉଥିଲି ଯେ କି ଏଇଟା ମୋର ଜେବ୍ରୋନିକ୍ସର ଗୋଟେ ଥିଲା ମନିଟର, ଇଏ ମନିଟର କହିଲି, ସିପିୟୁଟା ଜେବ୍ରୋନିକ୍ସର। ମନିଟର ତ ମୋର ଏସିଅରର ଗୋଟେ, and there I have also a 27-inch BenQ 2790, and it's a Acer 270, I think K270 something ऐसा कुछ था। ଆଣ୍ଡ ଏଇଟା ଆମର ହେଉଛି ଜେବ୍ରୋନିକ୍ସର ଡେମିଟର ସିରିଜ୍ର ଭାଇ, ଭଲ ମାନେ ଆଜ୍ ୟୁଜୁଆଲ୍ ଗୁଡ୍ ଥିଙ୍ଗ। ଆଣ୍ଡ କିଛି ଏମିତି ହିଁ ତା ଥିଲା। ଆଣ୍ଡ ଏଇଟା ଗୋଟେ ଓଲ୍ଡ ମାନେ ପ୍ରୋସେସର୍ ମୋର i7 fourth, ଯେଉଁଟାକି ମୁଁ ଅନଲାଇନ୍ରୁ ଆଣିଥିଲି ହେଲା। i7 fourth ମୁଁ ଅନଲାଇନ୍ରୁ ଆଣିଥିଲି, ବଟ୍ ଆ ଦେହରେ ଫାଷ୍ଟ ପକେଇଥିଲି i5ର fourth generation 4690. Thereafter I should be go for the i7 fourth generation due to editing system. ତ ଏଇଟା ମୁଁ ଭାଇ କରିଥିଲି ଏଡ଼ିଟିଂ ପାଇଁ ହେଲା। ଏଡ଼ିଟିଂ ମାନେ ଯେମିତିକି ଆମର ୱେଡ଼ିଂ ଏଡ଼ିଟିଂ ଯେମିତି ଥିବ, ୱେଡ଼ିଂ ଏଡ଼ିଟିଂ ପାଇଁ ଅଲମୋଷ୍ଟ ୱାନ୍ ଇୟର୍ ତଳେ ମୁଁ ଏଇଟା କରିଥିଲି। ଆଣ୍ଡ ସେଇଟା ହେଉଛି ୱାୟାରଲେସ୍ କିବୋର୍ଡ଼ ଆଣ୍ଡ ମାଉସ୍ର ଆମର ସେଇଟା କ'ଣ କହନ୍ତି, USB ଡ୍ରାଇଭ୍ର କିଟା ଆମର, ଯେଉଁଟାକି ବ୍ଲୁଟୁଥ୍ରେ କନେକ୍ଟ ହେଇକି ଚାଲିବ। ଆଣ୍ଡ ଆର ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ ଯାହା କେଉଁ ଭଳିଆ ଅବସ୍ଥାରେ ଏଇଟା ଅଛି। ଆଉ ଟିକେ ଝାଡ଼ି ନଦେଲେ ଇଏ ଆଉ ରହିବନି, କାରଣ ଏଇଟା ତ ଆଜି କରେଣ୍ଟଲି ପଳେଇବ। And thereafter you should be see a next, मतलब क्या बताऊँ, नेक्स्ट वाला भाई देखोगे तुम लोग, जो न्यू वाला सेटअप होगा, जिसका बिफोर एंड आफ्टर दोनों दिखाएंगे हम। ଆଣ୍ଡ ତାପରେ ଭାଇ ବହୁତ ଭଲ। ଆଣ୍ଡ ତା ତ ଗୋଟେ ମୁଁ ଏକ୍ସଟ୍ରା ଲଗେଇଥିଲି, ଆମର ଗୋଟେ ଥିଲା କ'ଣ କହିଲ, ସେପାରେଟଲି ଗୋଟେ CPU fan ଥିଲା T120 ହେଲା, ଆଣ୍ଟେକ୍ର T120। अच्छे खासा था भाई। ହିଟିଂ ଭାଇ ଅଲମୋଷ୍ଟ 100 ଡିଗ୍ରୀ ନ ହେଇକି ସମଥିଙ୍ଗ 81 82 ଡିଗ୍ରୀ ପର୍ଯ୍ୟନ୍ତ କରେକ୍ଟଲି ରଖିଦିଏ, ମାନେ ଏଡ଼ିଟିଂ ରେଣ୍ଡରିଂ ବେଳେ। ଅଦର କେଉଁ କମ୍ପ୍ୟୁଟର ହେଲେ ତ ଫାଟିଯିବ ମୋତେ ଲାଗୁଥିଲା। ଆଣ୍ଡ there after ଏବେ ତ ଭାଇ ଏ କମ୍ପ୍ୟୁଟରଟା ସେଲ୍ ହେବ, ବଟ୍ ଆ ଦେହରେ ମୋର କିଛିଟା ବିଶେଷ ହାର୍ଡ଼ ଡିସ୍କ ଯୋଡ଼େ ଅଛି ହେଲା। ତ ହାର୍ଡ଼ ଡିସ୍କ ଫାଷ୍ଟ କାଢ଼ିବା, ହାର୍ଡ଼ ଡିସ୍କ କାଢ଼ିଲା ପରେ ତାପରେ ଯାଇକି ଏଇଟାକୁ ଫର୍ମାଟ୍ ମାରିବା। ଆଉ ଯେହେତୁ I am a computer oriented guy, ଯିଏକି ନିଜେ କମ୍ପ୍ୟୁଟର ଏଇଟା ବି ମୁଁ ନିଜେ ଆସେମ୍ବଲ୍ କରିଥିଲି। ଆଣ୍ଡ ତାପରେ ଆକୁ ଇନଷ୍ଟଲେସନ୍ ବି ମୁଁ କରିଥିଲି। ବଟ୍ ତାପରେ ଯେତେବେଳେ ମୁଁ ଯାଇଥିଲି ଏଥିରେ ଲୋଡ଼୍ କରିବାକୁ ଭିଡ଼ିଓ ହେରିକା, आज भुवनेश्वर जब गया था, बताऊंगा वो भी जगह बताऊंगा सब कुछ। ତ ସେଠି ଯାଇକି ଯେତେବେଳେ ଯାଇଥିଲି, ସେଠି ସେ ଲୋକେସନ୍ରେ ଭାଇ ଆଗରେ ସେମାନେ ୱିଣ୍ଡୋଜ୍ ଲୋଡ଼୍ କରିଥିଲେ, ତାଙ୍କ ସଫ୍ଟୱେର୍ ସବୁ ଦେଇଥିଲେ ଆଜ୍ ଏ ଡଙ୍ଗଲ ୱାଇଜ୍। ଦେନ୍ ଏଇଥିରେ ମୁଁ ମୋ ସେ ଯେଉଁ ନ୍ୟୁ ସିଷ୍ଟମ୍ରେ ଏଇଟା ମୁଁ ଭାଇ ନିଜେ ହିଁ କରୁଛି, ସେଇଟା କିଏ କରୁନାହାନ୍ତି। ଓନ୍ भाई आता है सब कुछ करना। As a computer guy I know everything, but hardware department मेरा इतना स्ट्रॉन्ग नहीं है। ତ ମୁଁ ହାର୍ଡ଼ୱେର୍ ଡିପାର୍ଟମେଣ୍ଟକୁ ବେଶୀ ଦେଖିନି, ମୋ ସଙ୍ଗାତ ଅଛନ୍ତି, ସିଏ ସବୁବେଳେ ହାର୍ଡ଼ୱେର୍ ଡିପାର୍ଟମେଣ୍ଟକୁ ବେଶୀ ଦେଖନ୍ତି, କାରଣ ସିଏ ଭାଇ କମ୍ପ୍ୟୁଟରରେ ରେଗୁଲାରଲି ମେଣ୍ଟେନ୍ କରୁଛି। ମୁଁ ସଫ୍ଟୱେର୍ ବିଶେଷ ଯାହା ସବୁ ଦରକାର ମୁଁ କରେ ସେଇଟା। ନିଜର ତ ନିଜର ଅଛି ବୋଲି ମୁଁ ସବୁ ନିଜରେ ହିଁ କରିଦେଇଛି। ଆରେ କି ଅବସ୍ଥା ଦେଖ, ଏ କିଛି ନାହିଁ ଆଉ, ମାନେ ଏତିକି ଅସନା ହେଇକି ପଡ଼ିଛି। ଅଲମୋଷ୍ଟ ୱାନ୍ ଇୟର୍ ହେବ ଭାଇ ମୁଁ ଟୋଟାଲି ମାନେ କମ୍ପ୍ୟୁଟର ଖୋଲି ହିଁ ନାହିଁ। ୱାନ୍ ଇୟର୍ ହେଇଯିବ କମ୍ପ୍ୟୁଟର ଭାଇ ମୁଁ ଟୋଟାଲି ଖୋଲି ହିଁ ନଥିଲି। ବାସ୍ କାମ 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 ଚାଲିଛି ପୁରା। ଗାୟବ ତ ହେଇଛି ଯେତେବେଳେ ୟୁଟ୍ୟୁବଠୁ ପୁରା ଏଇଥିରେ ଲାଗିଛି ଆଉ ଏଡ଼ିଟିଂ। There after ଏବେ ଯିବା, ଏଇଟାକୁ ଖୋଲିବା, ଆର ଭିତରେ ଟିକେ ତାକୁ ସଫାସୁତୁରା ଫୁଁ ଫୁଁ କରିକି ଟିକେ ସଫା କରିଦେବା ହେଲା। ଆର ଭିତରେ ଖୋଲିକି ଏଇଟାକୁ ସଫାସୁତୁରା କରିଦେବା। ସଫା କରିସାରିଲା ପରେ ଆପଣଙ୍କ ସହିତ କଥା ହେବା। ତ ହେ ଗାଇସ୍, ତ ଭାଇ ଫାଇନାଲି ସବୁ ଜାଗା କାମ ଦାମ ଆମର ସରିଗଲା। ବଟ୍ ହଁ, ଏବେ ବି ପିସିଟା ମୋର ଯେହେତୁ ହାର୍ଡ଼ ଡିସ୍କ ହେରିକା ଦେଖୁନ, ଏମିତି ଖୋଲାଖୋଲି କରିକି ଫୋପାଡ଼ିଛି ହେଲା। କାରଣ କ'ଣ କହିଲ, ପିସିର ଅଲରେଡ଼ି ମୋର ହାର୍ଡ଼ ଡିସ୍କଟା ଭାଇ ଦୁଇଟା ହାର୍ଡ଼ ଡିସ୍କ ଅଛି, ସେ ଦୁଇଟାକ ହାର୍ଡ଼ ଡିସ୍କ ଫାଷ୍ଟ କଥା କାଢ଼ିବାକୁ ପଡ଼ିବ। ଆଣ୍ଡ ସେକେଣ୍ଡାରୀ କଥା ଭାଇ, ମୋର ଫ୍ୟାନ୍ଟା ବି ନିହାତି ଦରକାର, because ମୋ ନ୍ୟୁ ପିସିରେ ତା'ର CPU cooler fan ନାହିଁ ଭାଇ। ଇଣ୍ଟେଲର ମାନୁଆଲ୍ ଯେଉଁ ପୁରୁଣା କାଳିଆ ଫ୍ୟାନ୍ ତା'ର, ତା ଦେହରେ ଭାଇ ଏତେ ଖାସ୍ କରିକି ଏତେ ଭଲ ଆସୁନି। ଆମର ସେ ଯେଉଁ ସିପିୟୁର ପାୱାରିଂଟା ଏତେ ନାହିଁ 11 ଜେନ୍ରେ। ତ ସେଥିପାଇଁ କି ସେଇଟାକୁ ଖୋଲିକି ପୁରୁଣାଟାରେ ଲଗେଇଦେବି ନୂଆଟାରେ, ତ ଗୋଟେ ଆସ୍ଥେଟିକ୍ ଲୁକ୍ ବି ରହିବ, ପ୍ଲସ୍ ଟିକେ ଭଲ ଲାଗିବ। ବଟ୍ ସେ ଯେଉଁ ଫ୍ୟାନ୍ଟା ତାର ସେ କ'ଣ ଭାଇ, ସେ ଟୋଟାଲି ଫିଟୁନି, ମୋ ମୁଣ୍ଡରେ ବି କାମ କରୁନି, because ସେ ଜିନିଷଟା ମୋ ପାଖରେ ନାହିଁ, ତା ସ୍କ୍ରୁଟା।
ତ ସ୍କ୍ରୁ ଡ୍ରାଇଭରଟା ମେନ୍ ହେଉଛି ଥିଙ୍ଗସ୍ ଯେଉଁଟାକି ନିହାତି ଦରକାର ସେ ଇଏରେ। ଆଣ୍ଡ ସେଇଟା ମୋ ପାଇଁ ନାହିଁ ବୋଲି ତ ମୁଁ ପୁରାପୁରି ପ୍ରୋବ୍ଲେମେଟିକ୍ରେ ପଡ଼ିଗଲିଣି। ଆଣ୍ଡ କ'ଣ କରିବି ହେଲେ ମୋ ମୁଣ୍ଡ ହେଲେ କିଛି କାମ କରୁନି। ସଙ୍ଗାତ ମୁଁ ହେଲେ ଫୋନ୍ କରିଥିଲି, ସେ କହିଲେ କ'ଣ ବ୍ୟସ୍ତ ଅଛନ୍ତି। ତ ଦେର୍ ଆଫ୍ଟର ସେ ଆସିଲେ ଯାଇକି ସିପିୟୁଟା ପୁରାପୁରି ଆସେମ୍ବଲ୍ କରାହେବ। ଆଣ୍ଡ ଏ ହାର୍ଡ଼ ଡିସ୍କର କେସ୍ ବି ଶଳା ବାହାରୁନି ଠିକ୍ସେ, ମାନେ ମୁଣ୍ଡ ପୁରା ଟିଣ ହେଇଗଲାଣି। ଯାଇକି ହାର୍ଡ଼ ଡିସ୍କ କେସ୍ଟା ଏତେ ଜୋରେ ଟାଇଟ୍ ହେଇଯାଇଛି ଯେ କି ମନେ ହେଉଛି ଫିଣିକୁ ଭାଙ୍ଗିଦେବି। ଆରେ ଭାଙ୍ଗିଦେଲା ମାତ୍ରକେ ଆଉ କରିବି ହେବନି ଭାଇ, ହଇରାଣ ହେଇଯିବ ମଣିଷ। ତ ସେଲ୍ କରିବାର ଅଛି ନା, ତ ସବୁ ଜାଗା ଡାଟା ଫାଟା ସବୁ ଫର୍ମାଟ୍ କରିଦେଇଛି। ଆଣ୍ଡ ମେଜରଲି ଯେଉଁ ଡାଟା ଥିଲା ସେଗୁଡ଼ା ସବୁ ଫର୍ମାଟ୍ ହେଇଗଲା। ଆଣ୍ଡ ନାଉ କରେଣ୍ଟଲି ଭାଇ ଏବେ ବସିକି ତାକୁ ଇଏ କରିବାକୁ ପଡ଼ିବ, ମୋତେ ଇନଷ୍ଟଲେସନ୍ କରିବାକୁ ପଡ଼ିବ ସବୁ ଯାକ ନୂଆଟାରେ, ଏ ନୂଆ ପିସିଟାରେ ବି ପୁଣି ଇନଷ୍ଟଲେସନ୍ କରିବି ଏଇଥିରେ। ତ ବହୁତ ଗୁଡ଼ିଏ ହେଲେ କାମ ଅଛି। ଆଣ୍ଡ ତା ସହିତ ଆଜି ତ ମୋତେ କାହିଁ ଲାଗୁନି ମୋର ନ୍ୟୁ ସେଟଅପ୍ ବନେଇବାରେ, ଆଜି ତ କାହିଁ ଲାଗୁନି, because ତାର ବହୁତ ସାରା ଜିନିଷ କିଣାକିଣି କରିବାର ଅଛି। ତ ଏବେ ନର୍ମାଲ୍ ସେମିତି ବ୍ଲଗ୍ ଚାଲିବ। ଫାଇନାଲି ଗାଇସ୍, ସବୁ କିଛି ମାନେ ଯାହା ବି ସବୁ କିଛି ଥିଲା, ଯାହା ସବୁ ମୋର ମାନେ ସେଟଅପ୍କୁ ସେଲ୍ କରିବା ପୂର୍ବରୁ ଯାହା ସବୁ ମୋର କାଢ଼ିବାର ଥିଲା, ଯାହା ସବୁ କରିବାର ଥିଲା, ଅଲରେଡ଼ି ଅଲମୋଷ୍ଟ ସବୁ ଡନ୍। ଆଣ୍ଡ ଯଦି କହିବି ଭାଇ, ଅଲମୋଷ୍ଟ ସବୁ କିଛି ଭାଇ ପ୍ୟାକିଂ ବି ଖତମ କରିଦେଇଛି, ଦେଖିପାରୁଥିବେ already packed. And after and before ସବୁ କିଛି ଦେବା। ବଟ୍ ହଁ, ଏଇଟା ଆଜି ଯାଉନି, because already ବହୁତ ସମୟ କାମ କରିକି ଗୋଟେ କାମ ଥିଲା ତ ବାହାରକୁ ବି ପଳେଇଥିଲି, ତ ସେଥିପାଇଁ କି କରିନି ଆଉ କିଛି, ବାସ୍ ପ୍ୟାକିଂ କରିଦେଉଛି। ଏଇଟା କାଲି ଯିବ, ତ କାଲି ସେ ଭିଡ଼ିଓଟା ଦେଖେଇବି। ଆଣ୍ଡ ନେକ୍ସଟ ବ୍ଲଗ୍ ପାଇଁ ଷ୍ଟେ ଟ୍ୟୁନ୍ ରୁହ। ଆଜି ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରିବା। ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କର। ଆଣ୍ଡ ତୁମ ଫ୍ୟାମିଲି, ତୁମ ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କର ଭାଇ, ନିହାତି ରିଚ୍ ଦରକାର। ବହୁତ ଦିନ ପରେ ଭାଇ ଆସୁଛି। ତ ଭାଇ ସେକେଣ୍ଡ ବ୍ଲଗ୍କୁ ସେମିତି ଏନ୍ଜୟ କର। ଏଇ ଇୟର୍ ସେକେଣ୍ଡ ବ୍ଲଗ୍ ଏଇଟା। ତ ଷ୍ଟେ ଟ୍ୟୁନ୍ ରୁହ ନେକ୍ସଟ ବ୍ଲଗ୍ ପାଇଁ। Bye bye, see you soon and take care. Love you all, bye, take care.